ନମସ୍କାର, ମୁଁ ଆପଣଙ୍କ ପ୍ରିୟ କଣ୍ଠଶିଳ୍ପୀ ରୁଦ୍ରରୂପା ବ୍ରହ୍ମା, ଚିକିଟିଗଡ଼, ଗଞ୍ଜାମ। ଗଞ୍ଜାମ ଜିଲ୍ଲାର ଜଣେ ବଳିଷ୍ଠ ଯୁବକବି ଶ୍ରୀମାନ ଜଗନ୍ନାଥ ଚୌଧୁରୀ ଆମ ଦେଶର ବୀର ଯବାନଙ୍କ ଉଦ୍ଦେଶ୍ୟରେ ଗୋଟିଏ ସୁନ୍ଦର କବିତା ରଚନା କରିଛନ୍ତି। ଆସନ୍ତୁ ଶୁଣିବା, ଯାହାର ଶୀର୍ଷକ ବୀର ଯବାନ। ଭାରତ ମାତାର ରକ୍ଷା ଅଟଇ ତୁମରି ଦୀକ୍ଷା, ଦେଶ ସେବାରେ ଲଗାଇ ତୁମ ଜୀବନ। ଛାଡ଼ି ପରିବାର ଚିନ୍ତା ଭାବୁଥାଅ ଦେଶ କଥା, ଆମରି ଦେଶର ତୁମେ ବୀର ଯବାନ, ତୁମ ପାଇଁ ଗର୍ବିତ ଦେଶ। ବୈରୀ ନାଶକ ତୁମେ ବୀର ପୁରୁଷ, ସୀମାନ୍ତରେ ରହିଥାଅ, ଶତ୍ରୁ ସହ ଲଢ଼ିଥାଅ, ଜୀବନ ସହିତ ସଦା କରି ସଂଗ୍ରାମ, ଶତ୍ରୁଙ୍କୁ ଯେ ବଧ କରି ବଢ଼ା ଦେଶର ଶିରୀ, ଜନମ ଭୂମିକୁ ତୁମେ କରି ରକ୍ଷଣ, ଚିରକାଳ ତୁମେ ବିଜୟୀ। ସାରା ଦେଶ ସୁରକ୍ଷିତ ତୁମରି ପାଇଁ। ଅଦମ୍ୟ ଯେ ମନୋବଳ, ଉଚ୍ଚ ତୁମ କୌଶଳ, ବଜ୍ରଠୁ କଠିନ ଅଟେ ତୁମ ଶରୀର, ଲହୁ ଲୁହ ଏକା କରି ହୃଦେ ଦେଶ ପ୍ରୀତି ଭରି, ପ୍ରତିଟି ଯୁଦ୍ଧକୁ ତୁମେ ହୁଅ ବାହାର, ତ୍ରିରଙ୍ଗାକୁ ହାତରେ ଧରି ଲଙ୍ଘିଥାଅ ହିମାଳୟ ବରଫ ଗିରି। ଧନ୍ୟ ତୁମ ମାତା ପିତା, ଜାୟା ପୁତ୍ର ଯେ ଦୁହିତା, ସୁଯୋଗ୍ୟ ସନ୍ତାନ ତୁମ୍ଭେ ମାତୃଭୂମିର। ଆହେ ପ୍ରଭୁ ଜଗନ୍ନାଥ, ଘେନ ମୋର ପ୍ରଣିପାତ, ସଦା ସାହା ହେଉଥାଅ ବୀର ସେନାର, ଏହି ଅଳି ତୁମରି ଠାରେ। ବିଜୟ।